ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି। ଶ୍ରୀକ୍ଷେତ୍ର ପାଲଟିଛି ଲୋକାରଣ୍ୟ। ସ୍ନାନଯାତ୍ରା ଓ ଘୋଷଯାତ୍ରାର ବିଭିନ୍ନ ପର୍ଯ୍ୟାୟର ନୀତି ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ଦଇତାପତିମାନେ ପ୍ରବେଶ କରିଛନ୍ତି। ଆଜି ସନ୍ଧ୍ୟା ଧୂପ ପରେ ଦଇତାପତିମାନେ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି କରିବେ। ସେପରି ସ୍ନାନଯାତ୍ରା ପହଣ୍ଡି ପାଇଁ କୋଠ ସୁଆଁସିଆ ସେବକମାନେ ଆଜି ରତ୍ନ ସିଂହାସନରେ ଚାର ମାଳ ବାନ୍ଧିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତିମାନେ ସେନାପଟା ଲାଗି କରିବେ। ଏ ସମସ୍ତ ନୀତି ପାଇଁ ଦଇତାପତିମାନେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଗତକାଲି ରୁକ୍ମିଣୀ ହରଣ ଏକାଦଶୀ ଅବସରରେ ମହାପ୍ରଭୁଙ୍କର ବିବାହ ନୀତି ପରେ ଚମ୍ପକ ଦ୍ୱାଦଶୀ ଆଜି ଅବସରରେ ମହାପ୍ରଭୁଙ୍କର ଗୁଆଲି ନୀତି ଅନୁଷ୍ଠିତ ହେବ। ସ୍ନାନଯାତ୍ରା ପାଇଁ ଇଏ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ ଆଜିର ଯେଭଳି ଭାବେ ଦୃଶ୍ୟ ରହିଛି, ଲୋକାରଣ୍ୟ ହୋଇପଡ଼ିଛି ପୁରୀ ବା ଶ୍ରୀକ୍ଷେତ୍ର ପୁରୀରେ ଆଜି ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଛି। ଆପଣ ଦୃଶ୍ୟ ମାଧ୍ୟମରେ ଦେଖିପାରୁଥିବେ ସ୍ନାନଯାତ୍ରା, ଘୋଷଯାତ୍ରାର ବିଭିନ୍ନ ଯେଉଁ ସବୁ ପର୍ଯ୍ୟାୟକ୍ରମେ ନୀତି ଥାଏ ତା ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି। ଦଇତାପତିମାନେ ପ୍ରବେଶ କରିଛନ୍ତି। ଆଜି ସନ୍ଧ୍ୟା ଧୂପ ପରେ ଦଇତାପତିମାନେ ମହାପ୍ରଭୁଙ୍କର ଯେଉଁ ବାହୁଟ କଣ୍ଠ ନୀତି କରିବେ, ଏ ନୀତି ମଧ୍ୟ ଆଜି ରହିଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ପାଇଁ। ଚିତ୍ତରଞ୍ଜନ, ଇଏ ପୁରା ପ୍ରସ୍ତୁତି କରାଯାଇଛି ସ୍ନାନଯାତ୍ରା ପାଇଁ, ତା ସହିତ ମଧ୍ୟ ଆଜିର ଯେଉଁ ନୀତି ଯାହା କୁହାଯାଉଛି ଏବଂ ସେ ନୀତି ମଧ୍ୟ ସନ୍ଧ୍ୟା ଧୂପ ପରେ ଆରମ୍ଭ ହୋଇଯିବ। ଏଥିପାଇଁ ଦଇତାପତିମାନେ ମଧ୍ୟ ଏ ନୀତି କରିବା ପାଇଁ ପ୍ରବେଶ ମଧ୍ୟ କରୁଛନ୍ତି। ଆଉ କ'ଣ ସବୁ ରହିଛି ଆଜିର ନୀତିକାନ୍ତି, ତା ସହିତ ପୁରା ପ୍ରସ୍ତୁତି ମଧ୍ୟ ପୁଣି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ତା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କର ଆମେ ମଧ୍ୟ ଦେଖୁଛୁ କିଭଳି ଭାବେ ଭିଡ଼ ବର୍ତ୍ତମାନ ଜମିଛି, ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବୁ। ଚିତ୍ତରଞ୍ଜନ।
ପ୍ରିୟଙ୍କା, ଦେଖନ୍ତୁ ଏକ ଆଧ୍ୟାତ୍ମିକ ପରିବେଶ, ଶ୍ରୀକ୍ଷେତ୍ର ଲୋକାରଣ୍ୟ ହେଇଛି। ଏ ଶ୍ରୀକ୍ଷେତ୍ରରେ ପାଦ ପଡ଼ିଛି ଭକ୍ତଙ୍କର ଦୀର୍ଘ 2 ବର୍ଷ ପରେ। କାରଣ ଆପଣ ଗତକାଲି ରାତି 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଲାଗି ରହିଥିଲା। 12ଟା ମଧ୍ୟରେ ଗତକାଲି 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ 2 ଲକ୍ଷ ଭକ୍ତ ଭୋର 6ଟାରୁ ଦର୍ଶନ ସରିଲାଣି। ଆପଣ ଦେଖିପାରୁଥିବେ ଏ ନଜାରା, ଏ ଭକ୍ତଙ୍କର ଯେଉଁ ସମାଗମ ଆଜି ହେଉଛି ଶେଷ ଦର୍ଶନ। ଅର୍ଥାତ୍ କାଲି ଯାହା ରହିଛି ଠାକୁରଙ୍କର ନୀତିକାନ୍ତି, ଦିନ 2ଟା ପରେ ମହାପ୍ରଭୁଙ୍କ ଦର୍ଶନରେ ଭକ୍ତ ଶ୍ରଦ୍ଧାଳୁମାନେ ଯୋଡ଼ି ହେବେ। କିନ୍ତୁ ଆଜିର ଦର୍ଶନ ହେଉଛି ମହାପ୍ରଭୁଙ୍କ ଘୋଷଯାତ୍ରା ପୂର୍ବରୁ ଶେଷ ଦର୍ଶନ। ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହେବ। ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବଡ଼ଦାଣ୍ଡରୁ, ଏହି ସ୍ନାନ ମଣ୍ଡପରୁ। ଆପଣ ଦେଖିପାରିବେ ଏ ଚିତ୍ର ଦେଖନ୍ତୁ, ଏ ସ୍ନାନ ମଣ୍ଡପର ଚିତ୍ର ଦେଖନ୍ତୁ। ଏବେ ପ୍ରସ୍ତୁତି ଚାଲିଛି, ସ୍ନାନ ମଣ୍ଡପକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଉଛି ଏବଂ ତାରି ଭିତରେ ଏ ସ୍ନାନ ମଣ୍ଡପରେ ଆଉ ଗୋଟାଏ ଦିନ ପରେ ମହାପ୍ରଭୁ ଦର୍ଶନ ଦେବେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀଙ୍କୁ। ନିଶ୍ଚିତ କହିପାରିବା ଆଜିର ଦର୍ଶନ ଏକ ଦୁର୍ଲଭ ଦର୍ଶନ। ଆଜି ହେଉଛି ଦଇତା ପ୍ରବେଶ, ଆଜି ବାହୁଟ କଣ୍ଟକ ମହାପ୍ରଭୁଙ୍କର ଆଜିଠାରୁ ଆରମ୍ଭ ହେଉଛି ସ୍ୱତନ୍ତ୍ର ନୀତି। ଏ ସ୍ୱତନ୍ତ୍ର ନୀତିରେ ଭକ୍ତମାନଙ୍କର ଯେଉଁ ଆବେଗ, ଭକ୍ତର ଯେଉଁ ଭାବନା, ଭକ୍ତମାନଙ୍କର ଯେଉଁ ଭାବାବେଗ, ସେ ଭାବାବେଗ ଏ ପ୍ରଚଣ୍ଡ ରୌଦ୍ର ତାପରେ ଗତକାଲି ପାଗ ଟିକେ ଅନୁକୂଳ ଥିଲା, ଭକ୍ତଙ୍କର ସମାଗମ ମାତ୍ରାଧିକ ଭାବରେ ହେଇଥିଲା। କିନ୍ତୁ ଆଜି ଯେହେତୁ ପ୍ରତିକୂଳ ପରିସ୍ଥିତି, ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ଯେହେତୁ ଅଣ୍ଟା ଭିଡ଼ିଛନ୍ତି, ସେଥିପାଇଁ ତାଙ୍କୁ ଖରା ବି ଏଠି କିଛି କାମ ଦଉନି। ତ ନିଶ୍ଚିତ କହିପାରିବେ, ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ସିଂହଦ୍ୱାର ଦୃଶ୍ୟ ଦେଖିପାରୁଥିବେ। ଅନ୍ୟ ପକ୍ଷରେ ଦେଖନ୍ତୁ, ନିରଞ୍ଜନକୁ କହିବି ଆଉ ଟିକେ ଦୃଶ୍ୟ ଦେଖେଇବେ। ଦଫା ଦଫା କରି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଏଇ ଯେଉଁ ମେଟାଲ ଡିଟେକ୍ଟର ମେସିନ୍ ଅଛି, ଏ ମେସିନ୍ ପାର୍ଶ୍ୱକୁ ଛୁଟି ଆସୁଛନ୍ତି। ଦେଖନ୍ତୁ କିଭଳି ଭାବରେ ମୁଣ୍ଡମାଳ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରୁ ଛୁଟି ଆସୁଛନ୍ତି। ତ ନିଶ୍ଚିତ କହିପାରିବା କେବଳ ହିନ୍ଦୁମାନଙ୍କୁ ଦର୍ଶନ ରହିଛି, ସେଇମାନେ ହିଁ ସାମିଲ ଅଛନ୍ତି। ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଦଫା ଦଫା କରି ମର୍ଚିକୋଟ ଛକ ପର୍ଯ୍ୟନ୍ତ ଭକ୍ତମାନଙ୍କର ବ୍ୟବସ୍ଥା କରାଯାଇଛି। ଅନ୍ୟ ପାର୍ଶ୍ୱରେ ଦେଖନ୍ତୁ ବାରିକେଟିଂ ବ୍ୟବସ୍ଥା, ମାର୍କେଟ ଛକ ପର୍ଯ୍ୟନ୍ତ ଏ ବାରିକେଟିଂ ବ୍ୟବସ୍ଥା କରାଯାଇଛି। ଗୋଟାଏ ଦିନ ପରେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ, ସେଥିରେ 3.5 ଘଣ୍ଟାରୁ 4 ଘଣ୍ଟା ଭକ୍ତ ଦର୍ଶନ କରିବେ। ଏହି ଭକ୍ତଙ୍କ ଦର୍ଶନ ପାଇଁ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତମାନେ ଅନେକ ଦୂରରୁ ଆସୁଛନ୍ତି। ସେମାନଙ୍କର ଶୃଙ୍ଖଳା ଆୟୋଜନ ପାଇଁ ପ୍ରଶାସନ ପକ୍ଷରୁ ଏ ବାରିକେଟିଂ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ବାରିକେଟିଂ ବ୍ୟବସ୍ଥା ମଧ୍ୟରେ ମାର୍କେଟ ଛକ ପର୍ଯ୍ୟନ୍ତ ବାରିକେଟିଂ ବ୍ୟବସ୍ଥା। ଆପ କାਹਾਂ ସେ, କୋଉଠୁ ଆସିଛନ୍ତି ଆପଣ ମା?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି?
ଆଚ୍ଛା।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି?
ଆଜ୍ଞା।
କେତେବେଳୁ ଲାଇନରେ ଠିଆ ହେଲେଣି?
ଆମେ ତ 8ଟା ବେଳୁ ଆସି ଛିଡ଼ା ହେଇଛୁ ଆଉ।
ଠିଆ ହେଇଛନ୍ତି?
ଆଜ୍ଞା।
ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି?
ଆଜ୍ଞା।
ତାଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା।
କଣ ଭାବୁଛନ୍ତି, କେମିତି ଦର୍ଶନ କଲେ ଅନୁଭବ କରିବେ?
ସେ ତ କଷିକି ନବ ଆଉ ପରୀକ୍ଷା କରିକି ସେ ନବ। ତା ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେବା ପାଇଁ ଆମେ ବି ଧୈର୍ଯ୍ୟର ସହ ଅପେକ୍ଷା କରି ରହିଛୁ। କେମିତି ଆମେ ଯେତେ ଡେରି ହେଲେ ବି ତାକୁ ଆମେ ଦର୍ଶନ କରି ଯିବୁ।
ହୃଦୟ ଭିତରେ କଣ ଭାବନା ଆସୁଛି?
ଆଜ୍ଞା। ସେ ତ ସ୍ୱୟଂ ଚଳନ୍ତି ପ୍ରତିମା, ତାଙ୍କଠୁ ଆଉ କଣ ଆମେ ଆଶା କରିବୁ, ଚାହିଁବୁ?
ଆଜି ହଉଛି ଶେଷ ଦର୍ଶନ, ପୁଣି ଯାଇ ସ୍ନାନ ଯାତ୍ରା ଦିନ ଦର୍ଶନ।
ଆଜ୍ଞା।
କିଭଳି ଆପଣଙ୍କ ଅନୁଭବ ହଉଛି ଆଜିର ଦର୍ଶନ?
ଆଜ୍ଞା।
ମହାପ୍ରଭୁଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିଦେଲେ କେମିତି ମନ ପୁରୀ ଉଠିବ ଆପଣଙ୍କର?
ଆଜ୍ଞା, ହୃଦୟ ମନ ସବୁ ତ ପୁରୀ ଉଠିବ ଆଉ ଯେମିତି ଆତ୍ମା ପାଇଁ କିଛି ଆମର ଖାଦ୍ୟ ଆମ ପାଇଁ ମିଳିଯିବ।
ଆପଣ ମା କୋଉଠୁ ଆସିଛନ୍ତି?
ସାଲେପୁର।
ସାଲେପୁରରୁ ଆସିଛନ୍ତି। କେତେ ବୟସ ଆପଣଙ୍କୁ ହେଲାଣି?
ମତେ 80 ବର୍ଷ ହେଲାଣି।
80 ବର୍ଷ ହେଲାଣି। ଏ ଖରାରେ ଠିଆ ହେଇଛନ୍ତି ଲାଇନରେ।
ଆଉ କଣ କରିବି ବାପା, ଆଇଛି ଏତେ ହଁ।
ତାକୁ ଦେଖିବା ପାଇଁ ବ୍ୟାକୁଳ ମନ। କେମିତି ଭାବୁଛନ୍ତି, ତାକୁ ଦର୍ଶନ କଲେ କଣ କହିବେ?
କଣ କହିବି ମା, ଠାକୁର ମତେ ନିଅନ୍ତୁ କିନ୍ତୁ।
କୁଆଡେ ନେବେ ଆପଣଙ୍କୁ?
ଉପରକୁ।
ଉପରକୁ ନେଇଯିବେ। ଆଶୀର୍ବାଦ ତାହେଲେ କାହାକୁ କରିବେ? ଏ ସନ୍ତାନ ଜନଙ୍କୁ ଆଶୀର୍ବାଦ କରିବେନି?
ହଁ, ଇଏ ମୋ ପୁଅ ପା।
ହଁ, ଏମାନଙ୍କ ଆଶୀର୍ବାଦ ପାଇଁ ଆସିଛନ୍ତି କାଳିଆ ଠାକୁର ପାଖକୁ। ମନରେ କେତେ ଉତ୍କଣ୍ଠା ତାକୁ ଦର୍ଶନ କରିବେ ବୋଲି।
ଆଉ କେତେ ଖୁସି, ରାତିରୁ ଆଇଲୁଣୁ।
ରାତିରୁ ଆସିଲେଣି? କେତେବେଳୁ ଲାଇନରେ ଠିଆ ହେଲେଣି?
ଛିଡା ହେଇଛି 2-3 ଘଣ୍ଟା ହେଲା। ଏମିତି ଲାଇନ ଆମେ ପିଲାବେଳେ ଆସୁ, ଆମ ଘରଟା ଏଇଠି ପାଖରେ, ଆମେ ଦେଖିନୁ ଏମିତିଆ ଲାଇନ। ଯିଏ ଆଇଲା ସିଏ ଠାକୁର ଦର୍ଶନ କଲା, ମାଉସୀ ମା ଘରେ ମନ୍ଦିରରେ ଠାକୁର।
ଏ ଯୋଉ ଆପଣ ଲାଇନରେ ଠିଆ ହେଇଥିଲେ, ଲାଇନରେ ଠିଆ ହେବା ସମୟରେ କାଳିଆ ଠାକୁର କଥା କଣ ଭାବୁଥିଲେ? ମନରେ କଣ ତାଙ୍କର ଭାବନା ଆସୁଥିଲା ଆପଣଙ୍କର?
ମୁଁ କହିଲି କେମିତି ଠାକୁର ମତେ ଟିକେ ନେଇଯାଅ, ଦେଖେଇ ଦିଅ, ମୁଁ ପଳେଇ ଯାଏ, ମୁଁ ଆଉ ଏ ଖରାରେ ରହିପାରୁନି।
ଇଏ ସେ ହଉଛି ସେଇ ଭକ୍ତର ଭାବନା, ଇଏ ସେ ଭକ୍ତର ଭାବନା। ବୟସ 80, ସାଲେପୁରରୁ ଆସିଛନ୍ତି, ରାତି ତମାମ ଠିଆ ହେଇଛନ୍ତି ଏବଂ ମନରେ ଟିକେ ବି କୌଣସି ପ୍ରକାର ଯୋଉ
ସେ ଭକ୍ତି ଭାବନା ନେଇ ଚିତ୍ତରଞ୍ଜନ ଆସିଛନ୍ତି। ଆମେ ଦେଖୁଛୁ ଅନେକ ସମୟ ଧରି ଲାଇନରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁମାନେ ଟିକେ ଦର୍ଶନ କରିବା ପାଇଁ ମହାବାହୁଙ୍କର, ଏବଂ ଆପଣ ମଧ୍ୟ ପୁରା ଚିତ୍ର ମଧ୍ୟ ଦେଖାଉଛନ୍ତି। ଇଏ ଗହଳି ଆଗକୁ ଆଗାମୀ ଦିନରେ ମଧ୍ୟ ବଢ଼ିବ ଏବଂ ସେ ନେଇ ମଧ୍ୟ ବ୍ୟବସ୍ଥା ସମସ୍ତ ପ୍ରକାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।